ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ଡଟ୍ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣ ତ ଥମ୍ବନେଲରୁ ଜାଣିସାରିବେନି ମୁଁ କେଉଁ ଟପିକ୍ ଉପରେ ଆଲୋଚନା କରୁଛି। ରୂପା ପିଣ୍ଟୁ ଖୁସି, ବର୍ଷା ସାହୁ ଲାଇଫଷ୍ଟାଇଲ୍, ଏମାନେ ହେଉଛନ୍ତି ବହୁତ ବଡ଼ ୟୁଟ୍ୟୁବର। ସକ୍ସେସ୍ ଏବେ ତାଙ୍କ ହାତରେ, ସେ ସକ୍ସେସ୍ ହେଇସାରିଲେଣି। ଆମେ ବି ଦିନେ ଦିନେ ହେଇପାରିବା ତାଙ୍କ ଭଳିଆ। କିନ୍ତୁ କ'ଣ କଲେ ହେବା, ତାର ଛୋଟିଆ ମାନେ ଇଏରେ କହୁଛି। ଏଠି ଆମେ ସମସ୍ତେ ଗୋଟେ ଫ୍ୟାମିଲି। ମୁଁ ସେଥିପାଇଁ କହିବାକୁ ମୁଁ ଚେଷ୍ଟା କରୁଛି, ମୋ ମନର ଯେଉଁ କଥାଟା ଆପଣଙ୍କୁ ଚେଷ୍ଟା କରୁଛି। ଭଲ ଭିଡ଼ିଓ ଆମେ ପକାଇବା, ଭଲ ଭିଡ଼ିଓ ଆମେ ୟୁଟ୍ୟୁବରେ କରିବା, ଭଲ ବିଷୟବସ୍ତୁ ଉପରେ ୟୁଟ୍ୟୁବରେ ଭିଡ଼ିଓ ପକାଇବା। ଖାଲି ଭିଡ଼ିଓ ଯେ ପକାଇଦେଲେ ଆମେ ଏମିତି ସକ୍ସେସ୍ ହେବା ତା ବି ମାନେ ନାହିଁ। ଆମ ଆମ ଭିତରେ ବି ସପୋର୍ଟିଂ ଭାବ ରହିବା ଦରକାର। ସବୁ ଭିଡ଼ିଓକୁ ଆମେ ଫୁଲ୍ ୱାଚ୍ କରିବା ଦରକାର। ଆମ ଆମ ଭିତରେ ପୁରା ଫୁଲ୍ ଦେଖିବା ଦରକାର। ଫୁଲ୍ ୱାଚ୍ କଲେ ହିଁ ଭିଡ଼ିଓଟି ଆଗକୁ ଯିବ। ଏଇଟା ସମସ୍ତ ମାନେ ରହିବା ଦରକାର ଯେ ଜଣେ ଫୁଲ୍ ୱାଚ୍ କଲା ପରେ ହିଁ ଗୋଟେ ଭିଡ଼ିଓଟି ଆଗକୁ ଯାଏ। ତେଣୁ ଆମ ଆମ ଭିତରେ ଭିଡ଼ିଓଟି ଫୁଲ୍ ୱାଚ୍ କରିବା। ମାନୁଛି ଲୋକ ବହୁତ ସକ୍ସେସ୍ ହେଲା, ଆମେ ଏବେ ନୂଆ ନୂଆ ଆସିଛେ, ଆଗକୁ ହେବା ସକ୍ସେସ୍। କିଛି ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। କାହାର ଭ୍ୟୁ ଅଧିକା ଅଛି, କାହାର ଭ୍ୟୁ କମ୍ ଅଛି, ଏଗୁଡ଼ା ବି ଆମେ ଲକ୍ଷ୍ୟ ରଖନି। କାରଣ ଆମେ ଆମ କାମ କରିଚାଲିବା। ଲକ୍ଷ୍ୟ ବସ୍ତ୍ର କରିବାକୁ ଗଲେ ଆମେ ଆମ କାମ କରିଚାଲିବା। ଆମେ କାମ କରିବା, ଆଗକୁ କ'ଣ ହେବ ସେଇଟା ଉପରବାଲା ହାତରେ ଅଛି ଆଉ ସମୟ ହାତରେ ଅଛି। ଚାଲନ୍ତୁ, ଆଜି ସମସ୍ତଙ୍କ ନାଁ ନେଉଛି ଏଠି। ସମସ୍ତଙ୍କ ମୋ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ଫାଷ୍ଟ କହିବି ମୋର ଦିଲେ ଯିଏ ଅଛନ୍ତି, ବହୁତ ମୁଁ ଭଲ ପାଏ ମୋ ବଡ଼ ଦିଦିମାନେ ତାଙ୍କୁ, ସ୍ମାଇଲ୍ ଦିଦି। ତାଙ୍କ ଚ୍ୟାନେଲ୍ ନାଁ ସ୍ମାଇଲ୍ 369। ସିଏ ବହୁତ ଭଲ ଭିଡ଼ିଓ କରନ୍ତି। ସିଏ ତ ମୋ ପାଇଁ ଆଦର୍ଶ। ସିଏ ଆଉ ମୋ ସୁଜାତା ଦିଦି, ଏ ଦୁଇ ଜଣ ଯାକ ମୋ ପାଇଁ ଆଦର୍ଶ। ମୁଁ ତାଙ୍କୁ ଆଦର୍ଶ ନାହିଁ। ସୁଜାତା ଦିଦି ମୁଁ ବହୁତ ଭଲ ପାଏ। ତାଙ୍କ ତ ବେଶୀ ଚ୍ୟାନେଲ୍ କିଛି ନାହିଁ, କିନ୍ତୁ ମୁଁ ବହୁତ ତାଙ୍କୁ ଭଲ ପାଏ। ଏବେ ଇତି ଦିଦି, ଇତି ଦିଦି ବି ବହୁତ ଭଲ। ତାଙ୍କ କଥା, ତାଙ୍କ ବାର୍ତ୍ତା, ତାଙ୍କ ଶାଳୀନତା ତ ମୋତେ ବି ବହୁତ ଭଲ ଲାଗେ। ଇତି ଦିଦି ବହୁତ ଭଲ, ବେଷ୍ଟ ଆମ ଇତି ଦିଦି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଟ୍ରେଡ଼ିଂ ଇତିଶ୍ରୀ। ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। 2 ବର୍ଷ ହେଲା କଲେଣି, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆମର ପ୍ରତ୍ୟୁଷା ଯେଉଁ ଚ୍ୟାନେଲ୍ ପ୍ରତ୍ୟୁଷା ଏକ୍ସପ୍ରେସ୍, ତାଙ୍କୁ ବି ପ୍ଲିଜ୍ ସପୋର୍ଟ କରନ୍ତୁ। ଆମ ରଶ୍ମି ଦିଦି, ସିଏ ଟିଚର୍ ଅଛନ୍ତି। ତାଙ୍କ ଚ୍ୟାନେଲ୍ ଭିଡ଼ିଓ ମୋତେ ବି ବହୁତ ଭଲ ଲାଗେ, ତାଙ୍କ ସର୍ଟସ୍ ଭଲ ଲାଗେ, ତାଙ୍କ ସବୁ କିଛି ମୋତେ ଭଲ ଲାଗେ। ପ୍ଲିଜ୍ ତାଙ୍କ ଚ୍ୟାନେଲ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କ ଚ୍ୟାନେଲ୍। ସେ ବି ବହୁତ ଭଲ, ସୁଇଟ୍ ଦିଦି ଜଣେ। ଆଉ ଲିନା ସାନୁ ବ୍ଲଗ୍ସ, ତାଙ୍କୁ ବି ସପୋର୍ଟ କରନ୍ତୁ। ସେ ବି ବହୁତ ଭଲ କରନ୍ତି। ଦୁଇ ଭଉଣୀ ବହୁତ ଭଲ। ତାଙ୍କୁ ମୁଁ ଗେଲାରେ ଷଣ୍ଢୁଣୀ ଡାକେ। ଆଉ ଆମର ବର୍ଷା ବନ୍ଦନା ବ୍ଲଗ୍ସ, ମାନେ ଆମ ଭାଉଜ, ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସିଏ ବି ବହୁତ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ତାଙ୍କ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ତାଙ୍କୁ ବି ଟିକେ ଆଗକୁ ନିଅନ୍ତୁ, ତାଙ୍କ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆମର ମାନେ ଦିଦି, ଓଡ଼ିଆ ବ୍ଲଗର ତାଳଚେର ମାନେ ଦିଦି ଯିଏ ଆମର ଅଛନ୍ତି, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ। ସିଏ ବି ବହୁତ ବଢ଼ିଆ, ମାନେ ବହୁତ ଭଲ ଭିଡ଼ିଓ। ତାଙ୍କ କଥା ଗୁଡ଼ା ବି ବହୁତ ଭଲ ଲାଗେ ମାନେ ଦିଦିଙ୍କ। ତାଙ୍କୁ ସପୋର୍ଟ। ଲିପୁ ସୁନା ଲାଇଫଷ୍ଟାଇଲ୍, ତାଙ୍କୁ ବି ସପୋର୍ଟ କରନ୍ତୁ। ସୁଚି ଲାଇଫଷ୍ଟାଇଲ୍ ଓଡ଼ିଆ, ସେ ଦିଦିଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ତାଙ୍କ ଚ୍ୟାନେଲ୍ ବହୁତ ଭଲ, ସିଏ ବି ବହୁତ ଭଲ। ମୋ ଚ୍ୟାନେଲ୍ ଆସନ୍ତି, ଦେଖନ୍ତି, ମୋତେ ବି ବହୁତ ଭଲ ଲାଗେ ତାଙ୍କୁ। ଆମ ଝିଅମାନଙ୍କ ଭିତରେ ସବୁଠୁ ମୋ ସାନ ଭଉଣୀଟେ, ଗେଲି ଭଉଣୀଟେ, ପିଙ୍କି ମିକି ବ୍ଲଗ୍ସ, ତାଙ୍କୁ ବି ସପୋର୍ଟ କରନ୍ତୁ। ସିଏ ବହୁତ ବଢ଼ିଆ ଭିଡ଼ିଓ ବନାଉଛି, ତାକୁ ସପୋର୍ଟ କରନ୍ତୁ। ଆମ ଟିକି ଲାଇଫଷ୍ଟାଇଲ୍, ତାଙ୍କୁ ସପୋର୍ଟ କରନ୍ତୁ। ସସ୍ମିତାଙ୍କୁ ସପୋର୍ଟ କରନ୍ତୁ, ସିଏ ବି ବହୁତ ଭଲ ଭିଡ଼ିଓ ବନାଉଛନ୍ତି। ଆଉ କିଏ ସବୁ ରହିଲେ ତ ସମସ୍ତ ନାଁ ବହୁତ ନେଇପାରୁନି, ଏଇଟା ଲଙ୍ଗ୍ ହେଇଯିବ ଯେତେ ନାଁ ନେବି। କିନ୍ତୁ ଏମାନଙ୍କ ମୁଁ ଚାହୁଁଛି ଆମ ଏଇ ଫ୍ୟାମିଲି ଭିତରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। କାରଣ ଆମେ ଆମ ଉଭୟ ଉଭୟଙ୍କୁ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା। ସସ୍ମିତା ପାତ୍ର, ସିଏ ବି ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ସିଏ ମୋ ସାଙ୍ଗ ଭଳିଆ, ତାକୁ ବି ସପୋର୍ଟ କରନ୍ତୁ। ସେ ବହୁତ ଆମ ଝିଅମାନଙ୍କ ଭିତରେ ଟିକି, ସସ୍ମିତା ଆଉ ମିକି, ଆମେ ଏମିତି ଝିଅମାନଙ୍କ ଭିତରେ ଆମେ ସବୁ କରୁଛୁ, ବହୁତ ବଢ଼ିଆ ଲାଗୁଛି ତାଙ୍କ ଚ୍ୟାନେଲ୍ ସବୁ। ତାଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ରହିଗଲେ ପ୍ଲିଜ୍ ରାଗିବେନି, କାରଣ ମୁଁ ସମସ୍ତ ନାଁ ତ ନେଇପାରୁନି, ମନେ ବି ପଡ଼ୁନି, ନେଇପାରୁନି। ଆଉ କେବେ ନେକ୍ସଟ ଭିଡ଼ିଓରେ ନେବି। ହଁ, ଆଉ ଗୋଟେ କଥା, ନେଗେଟିଭ୍ ଲୋକଙ୍କ କଥା ବି କହୁଛି। ଯେଉଁମାନେ ଆମ ଏଲଭିରେ ଆସିକି ଆଡ଼ୁ ସାଡ଼ୁ ମେସେଜ୍ ଦେଉଛନ୍ତି, ଇଆଡ଼ୁ ସାଡ଼ୁ କମେଣ୍ଟସ୍ କରୁଛନ୍ତି, ତାଙ୍କ ପାଇଁ ତମେ ଆପଣ ଦିଅନ୍ତୁ, ଆମକୁ କିଛି ଫରକ ପଡ଼ୁନି, ଆମ କାହାକୁ କିଛି ଫରକ ପଡ଼ୁନି, କେଉଁ ଆମ ଭଉଣୀମାନଙ୍କୁ କାହାର କିଛି ଫରକ ପଡ଼ୁନି। ଯେତିକି ମୁଁ କହୁଛି, ଆମେ ଆମ ଭିତରେ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଆମ ଭିତରେ ସପୋର୍ଟ କରିବୁ, ସପୋର୍ଟ କରିଛୁ, କରିବୁ। ଆପଣ ଦେଇ ଚାଲନ୍ତୁ ମେସେଜ୍, ଏମିତି ନେଗେଟିଭ୍ ଆନ୍ସର୍ ଦିଅନ୍ତୁ, ଭଲ। ମୁଁ ବି ଚାହୁଁଛି ଆପଣ ଏମିତି ସମସ୍ତେ ଏଲଭିରେ ଯାଇକି ବାଜେ ମେସେଜ୍ ଦିଅନ୍ତୁ, ଭଗବାନ ବି ଆପଣଙ୍କୁ ସପୋର୍ଟ କରନ୍ତୁ, ଭଗବାନ ଆପଣଙ୍କୁ ସାଥ ଦେବେ। କାହିଁକିନା ମୁଁ ଜାଣିଛି ଯିଏ ଯାହାକୁ କନ୍ଦାଏ ସେ ତାକୁ ସେମିତି କନ୍ଦରେ ହିଁ ପଡ଼ିବ ଦିନେ ଦିନେ। କାରଣ ବିନା କାରଣ କାହାକୁ କନ୍ଦେଲେ ସେ ଅଭିଶାପଟା ଉପରବାଲା ହିଁ ପାଖରେ ଅଛି, ଦେଖୁଛି, ହିସାବ କରୁଛି। ମୁଁ ତ ଏତିକି ଠାକୁରଙ୍କୁ କହିବି, ଯିଏ ନେଗେଟିଭ୍ ମେସେଜ୍ ଦେଉଛି, ନେଗେଟିଭ୍ ଆମର ଏଲଭିରେ ଆସିକି ଆଡ଼ୁ ସାଡ଼ୁ ମେସେଜ୍ ଲେଖୁଛି, ଭଗବାନ ତା ବିଚାର କରିବେ, ଆମ ଭାଇ ବି ବିଚାର କରିବେ। ଯଦି ମୋ କଥାଟି କାହାକୁ ଖରାପ ଲାଗିଥିବ, କାହାକୁ ଦିଲେ ଲାଗିଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋ ଭଉଣୀମାନେ, ଯଦି ମୁଁ କିଛି ଭୁଲ କହିଥିବି, ମୋତେ ବି କ୍ଷମା କରିଦେବେ। ବାସ୍, ଏଇ ଛୋଟିଆ ହୃଦୟର କଥାଟା ନେଇକି ଆପଣମାନଙ୍କ ପାଖକୁ ଆସିଲି। ସମସ୍ତଙ୍କୁ ଧନ୍ୟବାଦ, ମୋ ମାନେ ଏତିକି ସମୟ ମୋତେ ଟାଇମ୍ ଦେଇ ମୋ ଭିଡ଼ିଓଟି ଦେଖିଲେ, ଶୁଣିଲେ, ତେଣୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାବୀର।